ବଢ଼େଇଲୁ ଯେ କୌଣସି ମାତ୍ରାରେ କିଏ ବଢ଼େଇ ପାରିବେନି। ଶେଷରେ ଆମକୁ ମଧ୍ୟ ଏସପି ଡାକିକି କହିଲେ, ବିନା ବାଣରେ ରାବଣ ପୋଡ଼ି ହେବ। କିନ୍ତୁ ଆମର ମୁଖ୍ୟ ଅତିଥି ଟୁନା ଦାସ ఒప్పిଲେ ନାହିଁ, କେବଳ ବାଣରେ ହେବ। ବାଣରେ ଯାହା ଖର୍ଚ୍ଚ ହେବ ମୁଁ ଦେବି। ସେଥିପାଇଁ ଆମ କମିଟି ତରଫରୁ ଏ ଯୋଉ ରାବଣ ପୋଡ଼ିର ଏ ଯୋଉ ବାଣର ଆୟୋଜନ ସବୁ ଆମ ମୁଖ୍ୟ ଅତିଥି କରିଛନ୍ତି। ଆପଣ ଜାଣିଥିବେ, ଯୋଉ ରାବଣ ବଂଶର ଲୋକ ଆଜି ପ୍ଲାକାର୍ଡ ଧରିକିରି ନିରୀହ ପିଲାମାନଙ୍କୁ ବସେଇଥିଲେ, ସେମାନେ ରାବଣ ମଲେ ତାଙ୍କର ବୋଧେ ବଂଶ ନିପାତ ହେଇଯିବ ବୋଲି ଭାବିଲେ। ସେଥିପାଇଁ ଭାବିଲେ ଟୁନା ଦାସ ରାମ ହେଇକିରି ଆଜି ରାବଣକୁ ମାରିବେ, ଆମ ରାବଣ ବଂଶ ନିପାତ ହେଇଯିବ ବୋଲି ଏସବୁ କରିଥିଲେ। ତାର ଆଜି ଅନ୍ତ ଘଟିଛି। କଲେକ୍ଟର ଏସପି ବସି ଏ ଯୋଉ ଆମର ଏଇଟା ହବ ବୋଲି ନିଷ୍ପତ୍ତି କରିଛନ୍ତି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଏଭଳି ଯଦି ସହଯୋଗ ରହିବ, ଆମର ଏପ୍ରିଲ ମାସରେ ଏ ବର୍ଷ ଠାକୁରାଣୀ ଯାତ୍ରା ହବ, ଆପଣ ସହଯୋଗ କରିବେ, ଆମର ମୁଖ୍ୟ ଅତିଥି ବି ସହଯୋଗ କରିବେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ମନୋରଞ୍ଜନ ପାଇଁ ଡିସେମ୍ବର 24ରୁ 26 ଯାଏଁ କଳିଙ୍ଗ ଗଣନାଟ୍ୟ ବାଲିଗୁଡ଼ାରେ ପଦାର୍ପଣ କରିବ। ସେଥିପାଇଁ ବର୍ତ୍ତମାନ ସମୟ ହେଇଗଲାଣି। ଆପଣଙ୍କର ଚିନ୍ତାଧାରା ରାବଣ ପୋଡ଼ି ହେଲେ ଆମେ ଘରକୁ ଯିବୁ, ଯିଏ ଯାହା କାମରେ ଅଛନ୍ତି। ରାବଣ ପୋଡ଼ି ପରେ ମଧ୍ୟ ଆମର ରେକର୍ଡ ଡ୍ୟାନ୍ସ ଚାଲୁ ରହିବ, ବାଣ ଫୁଟା ଚାଲୁ ରହିବ। ବର୍ତ୍ତମାନ ଆମେ ମୁଖ୍ୟ ଅତିଥିଙ୍କୁ ନେଇ ରାବଣ ପୋଡ଼ିର ଆୟୋଜନ କରିବା। ଧନ୍ୟବାଦ।